ପିଲାମାନେ, ଆମେ ଜାଣିଛେ SA 1 exam ଆଉ 3-4 ଦିନ ରହିଲା। ଆମେ ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଏକ୍ଜାମ୍ ଦେଇ ଯିବା, ଆମେ କ'ଣ ଭାବିବା? ହେଲେ ଲାଇଫ୍ରେ ଆମେ ସେତେ ବେଳେ ଆଗକୁ ଯିବା ଯେତେବେଳେ ଆମେ ଏକ୍ଜାମ୍ ପ୍ରେସରକୁ ଆମେ ଗୋଟେ ତାକୁ ହରାଇ ପାରିବା। ଏକ୍ଜାମ୍ର ଗୋଟେ ପ୍ରେସର ଥାଏ। ଆମେ ଏକ୍ଜାମ୍ ପ୍ରେସରରେ ଗୋଟେ କି ଦୁଇଟା କୋଶ୍ଚିନ୍ ସବୁବେଳେ ଭୁଲ କରିଦେଇଥାଉ, କିନ୍ତୁ ଆମକୁ ସେଇ ଏକ୍ଜାମ୍ ପ୍ରେସରକୁ ହିଁ ହରାଇବାକୁ ପଡ଼ିବ। ମନେ ମନେ ଭାବିବା, କାହିଁକି ମୁଁ ମାର୍କ ରଖିବିନି ଯେ ମୁଁ ପରିଶ୍ରମ କରିଛି, ମୁଁ ବର୍ଷଟା ପରିଶ୍ରମ କରିଛି, ମୁଁ ସବୁଠୁ ଭଲ ମାର୍କ ରଖିବି। ଏହା ଭାବିକି ଏକ୍ଜାମ୍ ଦିଅ। ଅନ୍ୟ ସବୁ ଯେତେକ ନେଗେଟିଭ୍ ଥଟ୍ ତାକୁ ମାଇଣ୍ଡ ଭିତରେ ପୁରାଅନି। ସବୁବେଳେ ନିଜକୁ ସେଇଦିନ ହିଁ ସବୁବେଳେ ପଜିଟିଭ୍ ଭାବ, ମୁଁ ହିଁ ସବୁଠୁ ଭଲ ମାର୍କ ରଖିବି। ନିଜକୁ ପୁରା କନଫିଡେନ୍ସ ସହିତ ପୁରା ଏକ୍ଜାମ୍ ଦେଇ ଯାଅ। ଏବଂ ଏକ୍ଜାମ୍ରେ ବସିଥିଲା ବେଳେ ଭାବ ନାହିଁ କି ମୋର କମ୍ପିଟିସନ୍ ଅନ୍ୟ ଜଣେ, ତୁମ କମ୍ପିଟିସନ୍ ସେତେବେଳେ ନିଜେ। କାହିଁକି ନା ତୁମେ ଯଦି ଭାବିବ ଆଉ ଜଣେ ତୁମ କମ୍ପିଟିଟର, ତାହେଲେ ଏଇଟା ଭବିଷ୍ୟତରେ ଆଗକୁ ଯାଇପାରିବନି। କାହିଁକି ନା ଦେଖ, ମନେକର ତୁମେ ଏକ୍ଜାମ୍ରେ ବସିଛ, ସେତେବେଳେ ଭାବିବ ଇଏ ମୋଠୁ କ'ଣ ଅଧିକ ନମ୍ବର ରଖିଦେବ ଇଏ, ସେତେବେଳେ ଆମର ଦେଖିବ ଆହୁରି ଦୁଇଟା କୋଶ୍ଚିନ୍ ଅଲରେଡ଼ି ଭୁଲ ହେଇଯିବ ଅଧିକ। କାରଣ ଆମେ ତାର ଆମ ନିଜର ଏକ୍ଜାମ୍ ଭଲ କରିବାକୁ ଚେଷ୍ଟା କରିବାନି, କିନ୍ତୁ ସିଏ ମୋଠୁ ଅଧିକ ନମ୍ବର ରଖିଦେବ, ସେଇ ଭାବନାଟା ଆମ ମନରେ ରହିଯିବ। ତେଣୁ ଏଇ ଭାବନାକୁ ଦୂର, ନିଜକୁ ସବୁବେଳେ ପଜିଟିଭ୍ ଥିଙ୍କିଂରେ ନିଅ ଏବଂ ମନେ ମନେ ଭାବ, ଆମେ ବର୍ଷଟା ପରିଶ୍ରମ କରିଛେ ନା, ବର୍ଷଟା ପରିଶ୍ରମ ଫଳ ଗ୍ୟାରେଣ୍ଟି ଭଗବାନ ଦେବେ। ଆମେ ସବୁଦିନ ପରିଶ୍ରମ କରିଛେ, ରବିବାର ସବୁଦିନ ମାନେ ପାଠ ପଢ଼ିଛେ, ସେ ଯେତିକି ସମୟ ହଉ ପାଠ, କିନ୍ତୁ ବର୍ଷଟା ଆମ କଣ୍ଟିନ୍ୟୁଅସଲି ଚାଲିଥିଲା କି ଆମେ ପାଠ ଜାଣିଛେ, କିଛି ଡର ନାହିଁ, ଭଗବାନ ତାର ଫଳ ଆପେ ଆପେ ଦେବେ ଆମକୁ। ସେଇଠି ଏକ୍ଜାମ୍ରେ ନ ଆସୁଥିଲେ ବି ମଧ୍ୟ ଆମକୁ ସେଇଟା ଆସିବ ସେଇ ଟାଇପ୍ର ଭଗବାନ, କାରଣ ପରିଶ୍ରମ ଫଳ ଭଗବାନ ସବୁବେଳେ ଦିଅନ୍ତି। ମନେ ମନେ ଭାବ, ଆମକୁ ଆମ ସାର୍ ପଢ଼େଇଛନ୍ତି, ଭଲ ମାର୍କ ରଖିବି, କିଛି ନାହିଁ। ତମକୁ ସାର୍ କେହି ମାନେ ଆଶୀର୍ବାଦ ନଦେଲେ ବି ସାର୍ଙ୍କର ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି। ତମକୁ ଏଇଟା ସାର୍ଙ୍କୁ କହିବାକୁ ପଡ଼ିବନି। ଏବଂ ଯେତେବେଳେ ଏକ୍ଜାମ୍ ଦେଇ ଯାଉଛ, ଏକ୍ଜାମ୍ ପୂର୍ବରୁ ସାର୍ଙ୍କୁ କଲ୍ କରିକି କିମ୍ବା ସାର୍ଙ୍କୁ ସେଇଠି ଯଦି ଅଛନ୍ତି ପାଖରେ, ତାହେଲେ ସବୁବେଳେ ପ୍ରଣାମ କରିକି ଏବଂ ଭଲ ଭାବରେ ଯେମିତି ତାଙ୍କଠୁ ଆଶୀର୍ବାଦ କରିକି ନେଇକି ପୁରା ଭଲ ଭାବରେ ଏକ୍ଜାମ୍ ଦିଅ ଏବଂ ଭବିଷ୍ୟତରେ ଯେମିତି ଆଗକୁ ଯାଅ ଏବଂ ଭଲ ଭାବରେ ପୁରା ମାଇଣ୍ଡ ପୁରା କୁଲ୍ ଥିବ ସେତେବେଳେ, କିଛି ନାହିଁ, ମାଇଣ୍ଡ ପୁରା କୁଲ୍ରେ ତାକୁ ଏକ୍ଜାମ୍ ଦେଇକି ଭଲ ଭାବରେ ପରୀକ୍ଷା ଦିଅ। ଏବଂ ଗୋଟେ ଏକ୍ଜାମ୍ ଦେଇସାରିଲା ପରେ, ଆମର ଦିନକୁ ଦୁଇଟା ଏକ୍ଜାମ୍, ତାହେଲେ ଗୋଟେ ଏକ୍ଜାମ୍ ଦେଇସାରିଲା ପରେ ସେଇ ଏକ୍ଜାମ୍ କଥା ପୁରା ସମ୍ପୂର୍ଣ୍ଣ ଭୁଲିଯିବା। ସେଇ ଏକ୍ଜାମ୍ କଥା ମନେ ପକେଇଲେ ଆମକୁ କିଛି ମିଳିବନି, କାରଣ ସେ ପୁଣି ଥରେ ଆଉ ଘଣ୍ଟେ ପରେ ଆଉ ଗୋଟେ ଏକ୍ଜାମ୍ ହେବ, ପୁଣି ତାକୁ ଏକ୍ଜାମ୍ ଦେଇକି ଆଇଲେ ପୁଣି ତା ପରଦିନ ଆଉ ଗୋଟେ ଏକ୍ଜାମ୍, ଆହୁରି ଦୁଇଟା ଏକ୍ଜାମ୍। ତେଣୁ ଆମକୁ ଦୁଇ ଦୁଇଟା ଏକ୍ଜାମ୍ ଦିନକୁ ଦେଉଛେ, ତା ପାଇଁ ପଢ଼ିବାକୁ ପଡ଼ିବ। ଯଦି ପୁଣି ଥରେ ଆମର ଗୋଟେ ପେପର୍ ମନେକର 45 ପ୍ଲସ୍, 45ରୁ ଟିକେ କମ୍ ରହିଗଲା, ତାହେଲେ ଆମ ପାଇଁ ତା ପାଇଁ କିଛି ଖରାପ ମାନେ ଇଏ ତ ଡିମୋଟିଭେଟ୍ ହେବା କିଛି ଦରକାର ନାହିଁ। ଆମର ଆପେ ଆପେ ହେବ, କିଛି ବ୍ୟସ୍ତ ହେବାର ନାହିଁ। ହେଲା, ପରିଶ୍ରମ କର, ଆଉ 4 ଦିନ ଏକ୍ଜାମ୍ ରହିଲା,